ସମ୍ବଲପୁରରେ ଧୀରେ ଧୀରେ ଫେରୁଛି ସ୍ୱାଭାବିକ ସ୍ଥିତି। ପୁଣି ବଢ଼ିଲା କର୍ଫ୍ୟୁ କୋହଳ ଅବଧି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୋହଳ ଅବଧି ବୃଦ୍ଧି ହୋଇଛି। ପୂର୍ବରୁ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ କୋହଳ କରାଯାଇଥିଲା। ଏବେ ଆଉ ଘଣ୍ଟାଏ ଅବଧି ବୃଦ୍ଧି କରାଗଲା। ସଭା ସମିତି କିମ୍ବା ଏକାଠି ହୋଇପାରିବେ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ପାଇଁ ବଢ଼ିଲା କୋହଳ ଅବଧି। ଏପଟେ ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ମୋବାଇଲ ନେଟ୍ ସେବାକୁ ବନ୍ଦ ରଖାଯାଇଛି। ଗତ 12 ଏବଂ 14 ତାରିଖରେ ଘଟିଥିବା ଘଟଣାରେ ପୋଲିସ ଆଉ 8 ଜଣଙ୍କୁ ଗିରଫ କରିଛି। ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଘଟିଥିବା ଗଣ୍ଡଗୋଳ ଘଟଣାରେ ଏପର୍ଯ୍ୟନ୍ତ ମୋଟ ଗିରଫଦାରୀଙ୍କ ସଂଖ୍ୟା 99ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, କର୍ଫ୍ୟୁ ଓ କୋହଳ ଅବଧି ଏପଟେ ବଢୁଛି, ସେପଟେ 99କୁ ବଢିଲାଣି ଗିରଫଦାରୀ ସଂଖ୍ୟା।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ପୁଣି କର୍ଫ୍ୟୁର କୋହଳ ସମୟ ଆଉ ଟିକେ ବୃଦ୍ଧି ପାଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ରହିଛି, ଯୋଉଟା କି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିଥିଲା। ବର୍ତ୍ତମାନ ସକାଳ 6ରୁ ସନ୍ଧ୍ୟା 6 ହେଇଛି ଏବଂ ସେପଟେ ଗିରଫଦାରୀ ସଂଖ୍ୟା ମଧ୍ୟ 100କୁ ପହଞ୍ଚି ଯାଇଛି। ଏବଂ ଯୋଉମାନେ ଗଣ୍ଡଗୋଳ କରିଥିଲେ, ଯୋଉମାନେ ମୁଖ୍ୟ କୁହାଯାଉଛି, ସେମାନେ ହିଁ ବର୍ତ୍ତମାନ ଗିରଫ ହେଉଛନ୍ତି। ଏବଂ ସେ ଧନୁପାଲି ଥାନା ଏବଂ ଟାଉନ ଥାନା ଅଞ୍ଚଳରେ ଏମାନେ ସବୁ ଗିରଫ କରାଯାଇଛି ଏବଂ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଗତକାଲି ଆରଡିସିଙ୍କ କାର୍ଯ୍ୟାଳୟରେ ଶାନ୍ତି କମିଟି ବୈଠକ ବସିଥିଲା ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଯେ ଆଉ ଏଭଳି ଘଟଣା ଘଟିବ ନାହିଁ। ଏବଂ ଠିକ ଆଜି ମଧ୍ୟ ଏକ ଶାନ୍ତି କମିଟି ବୈଠକ ହେବାର କାର୍ଯ୍ୟକ୍ରମ ରହିଛି ଏସପିଙ୍କ କାର୍ଯ୍ୟାଳୟରେ। ଏବଂ ଏଇ କାର୍ଯ୍ୟାଳୟ ମାନେ ଏଇ ବୈଠକରେ ମଧ୍ୟ ବିଭିନ୍ନ ବର୍ଗର ଲୋକେ ସାମିଲ ହେବେ ଏବଂ ସମସ୍ତେ ଚାହୁଁଛନ୍ତି କିଭଳି ସମ୍ବଲପୁରକୁ ଶାନ୍ତି ଫେରି ଆସୁ ଏବଂ ଲୋକେ ଯେମିତି ପୂର୍ବରୁ ରହୁଥିଲେ ଠିକ ସେଇଭଳି ରୁହନ୍ତୁ, ଲୋକଙ୍କ ମନରେ ଯେମିତି ଟିକେ ବି ଭୟ ନ ରହିବ।
ବିଲକୁଲ ଭୟ ନ ରହିବ। ଶ୍ରବଣ, ଦିନ ବେଳା କୋହଳ କରାଯାଇଛି, କର୍ଫ୍ୟୁକୁ କୋହଳ କରାଯାଇଛି ସକାଳ 6ରୁ ସନ୍ଧ୍ୟା 6, ରାତି ବେଳାକୁ ଟାଇଟ୍ କରାଯାଇଛି ଆମେ କହିପାରିବା?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରଖାଯାଇଛି। ସନ୍ଧ୍ୟା 6ରୁ ପୁଣି ତା ଆର ଦିନ ସକାଳ 6 ପର୍ଯ୍ୟନ୍ତ କର୍ଫ୍ୟୁ ପୁରା ବଳବତ୍ତର ରହିବ। ଏହି ସମୟରେ ଯେମିତି କେହି ବି ବାହାରକୁ ନ ଯାଆନ୍ତି।
ବିଲକୁଲ କେହି ବି ବାହାରକୁ ନ ଯିବେ ଏବଂ ରାତ୍ରି ସମୟରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଦିନ ବେଳା କୋହଳ କରାଯାଇଛି କର୍ଫ୍ୟୁକୁ, ରାତି ସମୟରେ କର୍ଫ୍ୟୁ ରହିବ ଏବଂ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଥିଲେ।